ପାଇକମାଳଠାରେ 20 ପ୍ରକଳ୍ପର ଲୋକାର୍ପଣ ଏବଂ ୬୦୦ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇକମାଳ ପିଏଚ୍ସିକୁ ସିଏଚ୍ସି କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଯେଉଁ କେନ୍ଦ୍ରମନ୍ତ୍ରୀମାନେ ପାଇକମାଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁକୁ ପୂରଣ କରିବା ମନେ ପକାଇ ଦେଇଥିଲେ ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜିର ଏହି ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମା ମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ମୋର ଆଶା, ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗ ହୋଇ ସୁନାମ କରିବେ। ଗତ ଥରେ ମୁଁ ପଦମପୁର କନଷ୍ଟିଚୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 86 କୋଟି ଟଙ୍କା ମଞ୍ଜୁର କରିଛି। ମୋର ପୁରା ବିଶ୍ୱାସ, ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ। ଜୟ ଜଗନ୍ନାଥ।